ସେଠି ବି ଦେଖନ୍ତୁ, ଜୁମ୍ ମାରିକି ଦେଖାଉଛି, ଗୋଟେ ବୋଟ୍ ଚାଲିଛି, ଯାହାକି ସେଥିରେ ମାଛ ଧରୁଛନ୍ତି ଲୋକମାନେ। ଦେଖାହେଉଛି କି ନାହିଁ? ଏ ଦେଖନ୍ତୁ, ଏଇ ଜାଗାକୁ ପୁରା ନୀଳ ପାଣି, ପୁରା ସଲିଡ୍ ଲାଗୁଛି।
ଜଗନ୍ନାଥ ସାହୁ ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ ଆଉ ଗୋଟେ ନୂଆ ବ୍ଲଗକୁ। ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲ ଅଛି। ଆପଣମାନେ ଭାବୁଛି ଭଲରେ ଥିବେ, ସେମିତି ଭଲରେ ହିଁ ଥାଆନ୍ତୁ। ଆଉ ଆଜି ଦେଖାଉଛି ଗୋଟେ ନୂଆ ବ୍ଲଗରେ ଆପଣମାନଙ୍କୁ ନୂଆ ୟୁନିକ୍ ଜିନିଷ ଆପଣମାନେ ଦେଖିବା ପାଇଁ ପାଇବେ। ଆଗକୁ ଚାଲନ୍ତୁ, ଭିଡ଼ିଓରେ ବନେଇ ରୁହନ୍ତୁ। ବ୍ୟାକଗ୍ରାଉଣ୍ଡରେ ଦେଖୁଥିବେ, ପୁରା ଶୁଖିଲା ପତ୍ର ଖାଲି ପଡ଼ିଛି। ଆଉ କାଠ ଗୁଡ଼ାକ ଦେଖନ୍ତୁ କେମିତି ପଡ଼ିଛି, ଯାହାକୁ ଜଳାଇବା ପାଇଁ ଦରକାର ଜାଳେଣୀ ଆଉ କାଠ ଗୁଡ଼ାକ ଯେମାନଙ୍କୁ ଦରକାର ସେମାନେ ଆସିକି ନେଇପାରିବେ ଏଠୁ ଗୋଆକୁ ଆସିକି। ଆଉ ଆପଣମାନେ ତ ଆସିବା ପାଇଁ ପସିବୁଲ୍ ନୁହଁ, କିନ୍ତୁ ଆପଣମାନଙ୍କୁ ଯଦି ଦରକାର ମୁଁ ପଠେଇଦେବି ନହେଲେ। ଆଉ କୁହନ୍ତୁ, ଆପଣମାନଙ୍କୁ କାହାକୁ ଦରକାର?
ଏଇ ଦେଖନ୍ତୁ, କାଠ ଗଣ୍ଡି ଗୁଡ଼ାକ କେମିତି ପଡ଼ିଛନ୍ତି, ଶୁଖିଲା କାଠ। ଏ ଦେଖନ୍ତୁ, ପୁରା ଜଳେଇବେ ସହି ସହିର ଯେମିତି ଯିଏ ନେଇଯିବ ଗୋଟେ ବର୍ଷ ତାର ଆରାମସେ ଯିବ। ଏ ଦେଖନ୍ତୁ, ତା ଭିତରେ ବି କେତେ ଶୁଖିଲା କାଠ ପଡ଼ିଛି। ଏଇ ଦେଖନ୍ତୁ, ଇଏ ବି ଏଠି ଗୋଟେ ଶୁଖିଲା କାଠ, ପୁରା ଏଠି ଗୋଟେ ବଡ଼ ଗଣ୍ଡଟେ ପଡ଼ିଛି। ଆହୁରି ଭିତରେ ବହୁତ କିଛି ଅଛି, ଯାହାକୁ ଜାଳ ଧରିବା ଦରକାର ସେ ନେଇଯାଇପାରିବେ। ଏଇ ଦେଖନ୍ତୁ, ଶୁଖିଲା ଘାସ ଗୁଡ଼ାକ ବି ମସ୍ତ ଜଳିବ। ଏ ଦେଖନ୍ତୁ, ଏଇ ଶୁଖିଲା କାଠ ଦେଖନ୍ତୁ ପଡ଼ିଛି କେମିତି। ଆଉ ଆପଣମାନଙ୍କୁ ୟା ଆଗରୁ ଭିଡ଼ିଓରେ ଦେଖିଥିବେ, ଯେଉଁ ଗଳିରେ ଆମେ କ୍ରିକେଟ ଖେଳିବା ପାଇଁ ଯାଉଥିଲୁ, ଯାହାକି ସେ ଜଙ୍ଗଲ ଭିତରେ କି ଯାହାର ପକ୍ଷୀର ଗୋଟେ ଆବାଜ ଆସିଲା, ସେଇ ରାସ୍ତା ପୁଣି ଦେଖନ୍ତୁ। ଆପଣମାନେ ଦେଖିକି ଜାଣିପାରୁଥିବେ ୟା ଆଗରୁ ଯେଉଁମାନେ ଭିଡ଼ିଓ ଦେଖିଥିବେ। ଚାଲନ୍ତୁ, ଆଗକୁ ଦେଖେଇବି, ଭିଡ଼ିଓରେ ବନେଇ ରୁହନ୍ତୁ।
ୟା ଆଗରୁ ବି ଆମେ ବହୁତ ଥର ମାନେ ରାତିରେ ପୁଣି ଦିନରେ ସେଇ ଜାଗାରେ ଦେଖନ୍ତୁ, ସେଇ ଜାଗାରେ ପୁରା ମସ୍ତ ପ୍ଲେସ୍। ଆଉ ଖାଇବା ରୋଷେଇକୁ ବନେଇଛୁ ବହୁତ ଟାଇମ୍, କାହିଁକିନା ବହୁତ ରାତି ଟାଇମ୍ରେ ପୁରା ଖୋଲା ଏରିଆକୁ ବହୁତ ମସ୍ତ ଲାଗେ ରୋଷେଇ କରିବାରେ। ତା ସହିତ ମାନେ ଏଣ୍ଟରଟେନମେଣ୍ଟ, ମାନେ ଯେମିତି ଗୋଟେ ବଣଭୋଜି ଭଳିଆ ଫିଲ୍ ଆସେ। ଦେଖନ୍ତୁ କେମିତି ଜାଗାଟା ଦେଖନ୍ତୁ ନା, ଜାଗା ହିଁ ସେମିତି ହେଇଛି, ପୁରା ମସ୍ତ ଜାଗା। ଆଜି ଆକାଶଟା ବି ନୀଳ ନୀଳ ଆକାଶ, ଖରା ପ୍ରବଳ ମାତ୍ରାରେ। ଆଉ ଚାଲନ୍ତୁ, ଆଉ ଗୋଟେ ନୂଆ ପ୍ଲେସ୍ ଦେଖାଉଛି ଆପଣମାନଙ୍କୁ ବଣଭୋଜି ପାଇଁ। ଆଉ ଏପଟର ଯେଉଁ ପାହାଡ଼ ଏରିଆରେ ଗୋଟେ ଛାଇ ଜାଗା ଅଛି, ମସ୍ତ ଜାଗା ଅଛି, ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ଆଉ ଯେଉଁ ରେଟ୍ରେ ଖରା ଅଛି, ପୁରା ଥକିଗଲେଣି ପାହାଡ଼ ଚଢ଼ିକି। ଆପଣଙ୍କୁ ଦେଖାଉଛି, ଚାଲନ୍ତୁ ସେଇ ଆଗରେ। ଏ ଦେଖନ୍ତୁ, ଗ୍ରୀନ୍ ଗ୍ରୀନ୍ ଦେଖାହେଉଛି, ଯେଉଁ ଲାଇନ୍ଟା ଦେଖାହେଉଛି ଗ୍ରୀନ୍ ଗ୍ରୀନ୍, ସେଇଠି ସେ ଜାଗାଟା। ଚାଲନ୍ତୁ ଦେଖେଇବି।
ଦେଖନ୍ତୁ, ଏଇ ଜାଗାରେ ଗୋଟେ ମାନେ କୂଅ ଟାଇପ୍ର ଥିଲା, ଏ ଘାସ ପାଇଁ ବୋଧେ ଦେଖାଯାଉନି, ନହେଲେ ଆପଣମାନଙ୍କୁ ଦେଖେଇ ଦେଇଥାନ୍ତି। ସେ କୂଅ ଭିତରେ ଗୋଟେ ବହୁତ ବଡ଼ ସାପଟେ ଥିଲା, ବଟ୍ ସେଟା ଆଗରୁ ଦେଖେଇଥିଲି, ଏବେ କିନ୍ତୁ ଅଛି କି ନାହିଁ ମୁଁ ଜାଣିପାରୁନି। ବଟ୍ ଏ ଘାସ ଭିତରେ ଲୁଚି ଯାଇଛି। ଦେଖନ୍ତୁ, ଘାସ ଯେଉଁ ପ୍ରକାର ଅଛି, ସେ କୂଅଟା ମାନେ ଅଣ୍ଡରଗ୍ରାଉଣ୍ଡ ଭଳିଆ ଥିଲା, ବଟ୍ ଏବେ ତ ଦେଖାଯାଉନି। ପରେ ଦେଖାହେଲେ ଆପଣମାନଙ୍କୁ ଦେଖେଇବି ଭିଡ଼ିଓରେ। ଏଇ ଦେଖନ୍ତୁ, ପହଞ୍ଚିଗଲି ଫାଇନାଲି ସେଇ ପିକନିକ୍ ସ୍ପଟ୍ରେ। ଏ ଦେଖନ୍ତୁ, ପିକନିକ୍ ସ୍ପଟ୍ରେ କେମିତି ଲୋକ ଗୁଡ଼ାକ ବଣଭୋଜି କରିକି ସବୁ ଦାରୁ ଫାରୁ ପିଇକି, ମଦ ଫଦ ପିଇକି, ଦେଖନ୍ତୁ ପୁରା ପେଟି ଗୁଡ଼ାକ ପଡ଼ିଛି, ଦେଖିପାରୁଥିବେ। ଏଇଟା ହେଉଛି ପିକନିକ୍ ସ୍ପଟ୍। କିନ୍ତୁ ସେଇ ଜାଗା ପୁରା ଗଛ ଛାଇ ତଳେ ଯେମିତି ଫିଲ୍ ଆସିବ ପୁରା ସହି ସହିରେ, ଏଇ ଜାଗାରେ ପିକନିକ୍ ସ୍ପଟ୍। ଏଇ ଦେଖନ୍ତୁ, ଇଏ ବଟଲ ଦେଖିକି ଜାଣିପାରୁଥିବେ। ଏ ଦେଖନ୍ତୁ, ବଟଲ କେତେ ଗୁଡ଼ାକ ପଡ଼ିଛି। ଏ ଦେଖନ୍ତୁ, ବଣ ଭିତରେ ପୁରା ଛାଇ ଯେମିତି ହେଇଛି, ପିକନିକ୍ ସ୍ପଟ୍ ପୁରା ଜବରଦସ୍ତ ହେଇଛି। ଗୋଆରେ ପୁରା ମାନେ ପିକନିକ୍ ସ୍ପଟ୍ ଏ ଜାଗାରେ ହବା ମାନେ ବହୁତ ଭାଗ୍ୟ ଯେମିତି ଗୋଟେ ଲାଗିବ। ଏଇ ଦେଖନ୍ତୁ କେମିତି ୟା ଉପରେ ବି ବସିପାରିବେ ଲୋକେ। ସେପଟକୁ ଗୋଟେ ଅଛି ରାସ୍ତା ଆରପଟିକି ଆସିବା ପାଇଁ, କିନ୍ତୁ ବଟ୍ ସେପଟ ମାନେ ଅଛି, ସେଠି ବି ୟୁନିକ୍ ଜାଗା ଅଛି ବୁଲିବା ପାଇଁ। ଏପଟେ ଗୋଟେ ଜଙ୍ଗଲ ଭିତରକୁ ଯିବା ପାଇଁ ରାସ୍ତା ଏଇଟା ଦେଖାଉଛି ଆପଣମାନଙ୍କୁ। ସେପଟେ କେଉଁ ରାସ୍ତା ଆସେ, ସେଇଟା ହେଉଛି ଗୋଟେ ଆଗୁଡ଼ା ଫୋର୍ଟ ଅଛି, ଯାହାକି ଗୋଆର ମାନେ ଫେମସ୍ ଜାଗା, ମାନେ ସୁଟିଂ ଫୁଟିଂ ବି ହୁଏ ହେଲା କି। ବଲିଉଡ଼ରେ ବହୁତ ସୁଟିଂ ହେଉଛି। କୋୟାମତରେ ଯେଉଁ ସେଣ୍ଟ୍ରାଲ ଜେଲ୍ ବଗେରା ସେଗୁଡ଼ା ବି ଅଛି, ଆପଣମାନଙ୍କୁ ଦେଖେଇବି ଭିଡ଼ିଓରେ। ଏ ଦେଖନ୍ତୁ, ସେପଟେ ହେଉଛି ଲାଇନ୍କି ଯିବା ପାଇଁ। ସେପଟେ ବହୁତ ଖରା ଅଛି, ଏବେ ଯିବାନି। ଏ ଦେଖନ୍ତୁ, ପିକନିକ୍ ସ୍ପଟ୍ଟା ଦେଖନ୍ତୁ କେମିତି ହେଇଛି, ପୁରା ଜବରଦସ୍ତ। ଦେଖିକି କୁହନ୍ତୁ କେମିତି ଲାଗୁଛି। ଏ ଜାଗାରେ ପିକନିକ୍ ସ୍ପଟ୍ ହେବା ଜରୁରୀ କି ନାହିଁ, ଆପଣମାନେ କମେଣ୍ଟରେ କୁହନ୍ତୁ। ସୁଲୁ ସୁଲୁ ପବନ ସାଙ୍ଗରେ ଯେଉଁ ସମୁଦ୍ରର ହାବା ଆଉ ସାଉଣ୍ଡ ଆଉ ତା ସହିତ ଯେଉଁ ମଜା ନେଉଛେ ଆମେ ପିକନିକ୍ ସ୍ପଟ୍ରେ, ତାହା ଯେଉଁମାନେ ପିକନିକ୍ ସ୍ପଟ୍ରେ ଆସିକି ଜାଣିପାରୁଥିବେ, ଫିଲ୍ ନେଇପାରୁଥିବେ। ଦେଖନ୍ତୁ, ଫାଇନାଲି ମୋ ସହିତ ବି ପଳେଇ ଆସିଛନ୍ତି ଆମର ଡଗି ଦଳ।
ଆଉ ଆସିନାହାନ୍ତି ତାର ସାଥୀ, କେବଳ ଇଏ ସିଙ୍ଗଲ ଆସିଛନ୍ତି। ସେଇଥିପାଇଁ ଖାଲି କାଉରୁ ବାଉରୁ ହେଉଛନ୍ତି, କାଉରୁ ବାଉରୁ। ଏଠି ବି ଦେଖନ୍ତୁ, ଜୁମ୍ ମାରିକି ଦେଖାଉଛି, ଗୋଟେ ବୋଟ୍ ଚାଲିଛି, ଯାହାକି ସେଥିରେ ମାଛ ଧରୁଛନ୍ତି ଲୋକମାନେ। ଦେଖାହେଉଛି କି ନାହିଁ? ଏଇ ଦେଖନ୍ତୁ, ଏଇ ଜାଗାକୁ ପୁରା ନୀଳ ପାଣି, ପୁରା ସଲିଡ୍ ଲାଗୁଛି। ଏଇ ଦେଖନ୍ତୁ, ଫିଲ୍ଡଟା ପୁରା ସେମିତି ହିଁ ହେଇଛି। ଆଉ ତ ପାହାଡ଼ ଉପରକୁ ଗଲେ ଆହୁରି ଭିଉଟି ମସ୍ତ ଲାଗିବ। ଏଇ ଦେଖନ୍ତୁ, ଦୂର ଦୂରରେ କେମିତି ଘର ଗୁଡ଼ାକ ଲାଗୁଛି, ଜବରଦସ୍ତ ଲାଗୁଛି। ଆକାଶ ବି ବାଦଲ ଯେମିତି ଛାଇ ଯାଇଛି, ସଲିଡ୍ ପୁରା। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଆପଣ କାହିଁ ରହିଲେ? ଆପଣ ମୋ ଭିଉଅର୍ସ ମାନଙ୍କୁ କିଛି କୁହନ୍ତୁ। ଆ ଡଗି ଦଳ ଆ, ଆପଣ କିଛି କହିବେ କି ନା ନାହିଁ? ଖାଲି ତ କନ କନ। ଆଉ ଆପଣ କିଛି କୁହନ୍ତୁ। ଖାଲି ମୋତେ ଦେଖି ପଳଉଛନ୍ତି। ହେଇ ପଳେଇଲେ, ହେଇ ପଳେଇଲେ, ଦୌଡ଼ି ପଳେଇଲେ, ତାକୁ ଲାଜ ଲାଗିଲା। ଆଉ
ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓକୁ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ, କାହିଁକି ନା ଆଉ ଗୋଟେ ଦିନେ 2 ଦିନ ପରେ ଗୋଟେ ୟୁନିକ୍ ଜିନିଷ ଆପଣମାନଙ୍କ ପାଇଁ ଦେଖିବା ପାଇଁ ମିଳିବ। କାହିଁକିନା ଗୋଟେ ନୂଆ ଜାଗାକୁ ମୁଁ ଯିବି ଆଉ ସେଠିକାର ଦେଖେଇବି, ଯାହାକି ଇଂରେଜ ଜମାନାର ଜିନିଷ। ଆଉ ସେଠି ହେଉଛି ବହୁତ ମାନେ ଫିଲ୍ମ ବି ସୁଟିଂ ହେଇଛି, ଯାହାକି ବଲିଉଡ଼ରେ। ଆଉ କୟାମତରେ ବି ଆପଣମାନେ ଦେଖିଥିବେ। ସେ ଜିନିଷଟା ଆପଣମାନେ ଦେଖିଲେ ହିଁ ନିଜେ ଜାଣିପାରିବେ। ଚାଲନ୍ତୁ ଦେଖିବା ସେ ଆଗକୁ ସେ ଭିଡ଼ିଓଟା, ଆପଣମାନେ ଅପେକ୍ଷାରେ ରୁହନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ସେ ପିକନିକ୍ ସ୍ପଟ୍ଟା କେମିତି ଲାଗିଲା। ଆଉ ଯେଉଁମାନଙ୍କୁ ପିକନିକ୍ କରିବା ପାଇଁ ବହୁତ ଭଲ ଲାଗେ, ସେମାନେ ହିଁ କମେଣ୍ଟ କରନ୍ତୁ। ଆଉ ଯେଉଁମାନଙ୍କୁ ବି ନ ଲାଗେ, ସେମାନେ ବି କମେଣ୍ଟ କରନ୍ତୁ କେମିତି ଲାଗିଲା ଭିଉଟା। ଆଉ ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ। ଆଉ ଗୋଟେ ଦେଖା ହେବ ନୂଆ ବ୍ଲଗ୍ରେ।